ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିପୀଠରେ ନବାନ୍ନ ଭୋଜନ। ସାମିଲ ହେଲେ ଶତାଧିକ ମହିମା ସାଧୁସନ୍ଥ ଓ ହଜାର ହଜାର ମହିମା ଧର୍ମା। ନୂଆଖାଇ ପର୍ବ ପାଇଁ ଲୋକାରଣ୍ୟ ହୋଇଥିଲା ଜୋରନ୍ଦା ମହିମା ଗାଦି। ବର୍ଷର ପ୍ରଥମ ଧାନ ଶସ୍ୟରୁ ପ୍ରସ୍ତୁତ ନୂଆ ଚୂଡ଼ାକୁ ମହିମା ଗୋସାଇଙ୍କ ନିକଟରେ ଲାଗି ହେବା ପରେ ନୂଆ ଖାଇଥିଲେ ମହିମା ସାଧୁ ସନ୍ନ୍ୟାସୀ ଓ ଭକ୍ତ।
ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି ପୀଠରେ ନବାନ୍ନ ସେବନ କଲେ ଶତାଧିକ ମହିମା ସାଧୁ ସନ୍ଥ ଓ ହଜାର ହଜାର ମହିମା ଧର୍ମାବଲମ୍ବୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହିମା ଗାଦିରେ ପାଳନ ହୁଏ ନୂଆଖାଇ ପର୍ବ। ଜୋରନ୍ଦା ମହିମା ଗାଦିରେ ଚାଲିଛି ନୂଆଖାଇ ପର୍ବ। ନୂଆଖାଇ ପର୍ବ ପାଇଁ ଲୋକାରଣ୍ୟ ହୋଇଛି ଜୋରନ୍ଦା ମହିମା ଗାଦି। ବର୍ଷର ପ୍ରଥମ ଧାନ ଶସ୍ୟରୁ ପ୍ରସ୍ତୁତ ନୂଆ ଚୂଡ଼ାକୁ ମହିମା ଗୋସାଇଙ୍କ ନିକଟରେ ଲାଗି ହେବା ପରେ ନୂଆ ଖାଇଲେ ମହିମା ସାଧୁ ସନ୍ନ୍ୟାସୀ ଓ ଭକ୍ତ।
ମାଘ ମେଳା ଯେମିତି ଗୋଟେ ବଡ଼ ପର୍ବ, ଏ ମହିମା ଗୋସାଇଙ୍କର ସେମିତି ନବାନ୍ନ ହେଉଛି ଗୋଟେ ବଡ଼ ପର୍ବ। ଏସବୁ ଭକ୍ତ ସାଧୁ ସନ୍ଥ ଆଉ ଜଗତ ଭଗତ ସମସ୍ତେ ସବୁ ନବାନ୍ନ ପରରେ ସମସ୍ତେ ନବାନ୍ନ ପ୍ରସାଦ ପାଆନ୍ତି ଏବଂ ସମସ୍ତେ ଜଗତ ଭଗତ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ସବୁ ରାତ୍ରି ସାରା ଭଜନ ହୁଏ ଏବଂ ପ୍ରଭୁଙ୍କ ପାଖରେ ଅମଣିଆ ଟେକା ହୁଏ। ଅମଣିଆ ଟେକାଲା ପରେ ତାପରଦିନ ସକାଳୁ ଏଇ ନବାନ୍ନ ଦିନ ସମସ୍ତ ଜଗତ ଭଗତ ପ୍ରସାଦ ସେବନ କରନ୍ତି, ନବାନ୍ନ ସେବନ କରନ୍ତି।
ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ଜୋରନ୍ଦା ଗାଦିରେ ପାଳିତ ହୁଏ। ଆମେ ମହିମା ଧର୍ମର ଲୋକ, ଆମ ଶାଶୁ ଶ୍ୱଶୁର ସବୁ ଧର୍ମରେ ଦୀକ୍ଷିତ ଥିଲେ, ଆମେ ତାଙ୍କ ଅନୁସାରେ ତ ପାଳନ କରୁଛୁ।
ଚୂଡ଼ା ସହ ନଡ଼ିଆ, କଦଳୀ, ଗୁଡ଼, କ୍ଷୀର, ଦହି, କାଜୁ ଆଦି ପକାଯାଇ ଏହି ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ପ୍ରତିବର୍ଷ ଏଠାରେ ନୂଆଖାଇ ପାଳନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁ ସନ୍ଥ, ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁ ଆସିଥାନ୍ତି। ବିଶ୍ୱାସ ରହିଛି, ମହିମା ଗାଦିର ସାଧୁସନ୍ଥଙ୍କ ସହ ସମବେତ ନୂଆ ଖାଇଲେ ପରିବାରରେ ସୁଖ ଶାନ୍ତି ଆଦି ବଜାୟ ରହେ। ଚଳିତ ବର୍ଷ ନୂଆଖାଇ ପବିତ୍ର ପର୍ବକୁ ବକଳଧାରୀ ମହିମା ସମାଜ ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି। ନୂଆଖାଇ ପର୍ବରେ ଭକ୍ତମାନେ ନୂଆ ଚୂଡ଼ା ସେବନ କରି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଫସଲଟା ହୁଏ ବା ଯେଉଁ ଧାନ ଅମଳ ହୁଏ, ସେଥିରୁ ନୂଆ ଚୁଡ଼ା ଆଣି ଏଇଠି ବିଭିନ୍ନ ପ୍ରକାରର ତା ଦେହରେ ଗୁଡ଼, ନଡ଼ିଆ, କଦଳୀ, ଫଳମୂଳ ଆଉ ମସଲା ମସଲି ଏସବୁ ବିଭିନ୍ନ ପ୍ରକାରର ଦେଇ ତାକୁ ସୁସ୍ୱାଦୁ ଭାବରେ ପ୍ରଭୁଙ୍କ ପାଖରେ ରାତି 4 ଥର ଅର୍ପଣ କରାଯାଏ। ତାପରେ ହଜାର ହଜାର ସଂଖ୍ୟାର ଲୋକ ଆପଣ ଦେଖୁଛନ୍ତି ଆସିଛନ୍ତି। ସମସ୍ତେ ଏଇଠୁ ମହିମା ସ୍ୱାମୀଙ୍କ ପୀଠରୁ ନବାନ୍ନ ଭକ୍ଷଣ କରିକିରି ନିଜକୁ ଧନ୍ୟ ମନେ କରନ୍ତି।
ଆଉ ନୂଆଖାଇ ପର୍ବରେ ବହୁ ଦେଶରୁ ବି ବହୁତ ଲୋକ ବି ବହୁ ରାଜ୍ୟରୁ ଆସନ୍ତି ଏଠିକି। ଏଠିକାର ବିଶ୍ୱାସ ମେନ୍ ଦୃଢ଼ ବିଶ୍ୱାସ ହେଲା, ଏଇ ନୂଆଖିଆରେ ଆମେ ଯୋଗ ଦେଇକି ଖାଇଲେ ବହୁ ହଜାର ହଜାର ସାଧୁସନ୍ଥଙ୍କୁ ଦର୍ଶନ କଲୁ, ସେଥିରେ ବି ପୁଣ୍ୟ ମିଳେ ଏକରେ, ଦୁଇରେ ବି ଆମେ ଏଇଟା ଖାଇବା ଦ୍ୱାରା ବି ଆମର ପରିବାରର ଉନ୍ନତି, ଗୃହର ସୁଖ ଶାନ୍ତି ଏସବୁ ହେବ ବୋଲି ଆମର ଗୋଟେ ବିଶ୍ୱାସ।
ବର୍ଷରେ ମାଘ ଚତୁର୍ଦ୍ଦଶୀ ଯେଉଁ ପାଳନ କରାଯାଏ, ମାଘ ଚତୁର୍ଦ୍ଦଶୀ ପାଳନ କରି ଚାଲି ଯାଇଥାନ୍ତି, ମଝିରେ କାଁ ଭାଁ ଆସନ୍ତି, କିନ୍ତୁ ଏଇ ନବାନ୍ନ ଉତ୍ସବ ସମୟରେ ପ୍ରାୟ ସବୁ ବାବାମାନେ ଆସନ୍ତି, ସାଧୁମାନେ ସବୁ ଆସନ୍ତି, ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆଉ ଚଳିତ ବର୍ଷ ତା ପାଳନ କରାଯାଇଛି। ପ୍ରାୟ 60 ମୂର୍ତ୍ତିରୁ ଅଧିକା ବଳକଳଧାରୀ ପରସନ୍ୟାସୀ ଆସିଥିଲେ। କୋପନଧାରୀମାନେ 200 ସଂଖ୍ୟାରେ କୋପନଧାରୀ ସନ୍ନ୍ୟାସୀମାନେ ଥିଲେ, ତ୍ୟାଗୀମାନେ ଥିଲେ। ଆଉ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ସମସ୍ତେ ବସିକି ଏକତ୍ର ନବାନ୍ନ ଭକ୍ଷଣ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଜଗତ ଭଗତର ମଙ୍ଗଳ ହେଉ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ସୁଖରେ ବଞ୍ଚନ୍ତୁ।